ଗୋଟିଏ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଆମେ ଆଲୋଚନା କଲେ। ଚୁମ୍ବକୀୟ କ୍ଷେତ୍ରର ଯେଉଁ ଚୁମ୍ବକୀୟ ବଳରେଖା ଗୁଡ଼ିକ କିପରି ଏକକେନ୍ଦ୍ରିକ ଭାବରେ ସଜେଇ ହୋଇ ରୁହନ୍ତି, ତା ସହିତ ଆମେ ପରିବାହୀ ଠାରୁ ଯେତେ ଦୂରକୁ ଦୂରକୁ ଯିବା, ଯେମିତି ଏକକୈନ୍ଦ୍ରିକ ବୃତ୍ତମାନଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଯାଏ, ଏହାର ଅର୍ଥ ହେଲା ଚୁମ୍ବକୀୟ କ୍ଷେତ୍ର ତୀବ୍ରତା ଧୀରେ ଧୀରେ ହ୍ରାସ ପାଏ। ଏ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ଆଜି ଆମେ ଆଲୋଚନା କରିବା ଯେ ଗୋଟେ କୁଣ୍ଡଳାକାର ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହ ହେଲେ ତା ଦ୍ୱାରା ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର କିପରି, ତାହା ହିଁ ଆଜିର ଆଲୋଚନାର ବିଷୟବସ୍ତୁ। ତାହେଲେ ଆମେ ପ୍ରଥମେ ନେଇଥିଲେ ସଳଖ ପରିବାହୀ, ବର୍ତ୍ତମାନ ଆମେ ନେବା କୁଣ୍ଡଳାକାର ପରିବାହୀ। ପିଲାମାନେ, କୁଣ୍ଡଳୀ କିପରି? ଏହିପରି ଭାବେ ଦେଖ ପିଲାମାନେ, ତମ୍ବା ତାରକୁ ଗୁଡ଼େଇ ଗୋଟେ କୁଣ୍ଡଳୀ ପ୍ରସ୍ତୁତ କରାଯାଇଛି। ତାହେଲେ ଏହା ହିଁ ହେଉଛି ତାର କୁଣ୍ଡଳୀ। ଯଦି ଏହି କୁଣ୍ଡଳୀ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଯାଏ, ତାହେଲେ ଏଥିରେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, କେଉଁ ପ୍ରକାର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ତାହା ହିଁ ଆମର ଆଲୋଚନାର ବିଷୟବସ୍ତୁ। ତାହେଲେ ଆସ ପିଲାମାନେ, ଗୋଟେ ଆନିମେସନ୍ ଦ୍ୱାରା ବୁଝିବା ଯେ ଗୋଟେ କୁଣ୍ଡଳାକାର ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ଜନିତ ଚୁମ୍ବକୀୟ କ୍ଷେତ୍ର କିପରି।
ଆମେ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ପ୍ରଥମରୁ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ସେହିପରି ଗୋଟେ ପରିପଥରେ ସଳଖ ପରିବାହୀ ବଦଳରେ ଆମେ ଏକ କୁଣ୍ଡଳାକାର ପରିବାହୀ ବ୍ୟବହାର କରି ତାର ଚୁମ୍ବକୀୟ କ୍ଷେତ୍ର ବିଷୟରେ ଆଲୋଚନା କରିବା ବା ଜାଣିବା। ବର୍ତ୍ତମାନ ଦେଖ ପିଲାମାନେ, ଏକ କୁଣ୍ଡଳୀ କେମିତି ସଂଯୁକ୍ତ କରାଯାଇଛି। ଏହା ସହିତ ଗୋଟେ କି, ବ୍ୟାଟେରୀ ଏବଂ ଲୁହାଗୁଣ୍ଡ ରଖାଯାଇଛି। କୁଣ୍ଡଳୀକୁ ଏମିତି ରଖାଯାଇଛି ଯେମିତି ଠିକ୍ ଅର୍ଦ୍ଧେକ ଅଂଶ କାର୍ଡ଼ବୋର୍ଡ଼ ଉପରକୁ ଏବଂ ଅର୍ଦ୍ଧେକ ତଳ ଅଂଶକୁ ରହିଛି। ବର୍ତ୍ତମାନ ଠିକ୍ ପୂର୍ବ ପରି ଆମେ ଲୁହା ଗୁଣ୍ଡକୁ କାର୍ଡ଼ବୋର୍ଡ଼ ଉପରେ ସମାନ ଭାବରେ ଚାରିଆଡ଼େ ସିଞ୍ଚନ କରିବା। ଯେମିତି ଆମେ କାର୍ଡ଼ବୋର୍ଡ଼ର ଉପର ଅଂଶ ସିଞ୍ଚନ କରିବା ପରେ ଆମେ ତାପରେ ବିଦ୍ୟୁତ ଯେଉଁ ପରିପଥରେ ବିଦ୍ୟୁତ ପ୍ରବାହ ଆରମ୍ଭ କରିବା। ଏଇଭଳି ଭାବେ ସିଞ୍ଚନ କରି ଆମେ ସୁଇଚକୁ ଅନ୍ କରିବା। ସୁଇଚକୁ ଅନ୍ କରିବା କ୍ଷଣି ଲୁହା ଗୁଣ୍ଡ ଗୁଡ଼ିକ ଦୁଇଟି କେନ୍ଦ୍ରଠାରେ ଏକକୈନ୍ଦ୍ରିକ ବୃତ୍ତ ଆକାରରେ ସଜେଇ ରହିବେ, ମଧ୍ୟଭାଗରେ ଏଇଭଳି ଗାର ଆକାରରେ ସଜେଇ ରହିବେ। ଏହା ହେଉଛି ଚୁମ୍ବକୀୟ ବଳରେଖା ବା ଚୁମ୍ବକୀୟ କ୍ଷେତ୍ରରେଖା। ଦୁଇ ସ୍ଥାନରେ ଦୁଇଟି ଅଲଗା ପରି ଏବଂ ଦୁଇଟି ଯେଉଁ ଏକକୈନ୍ଦ୍ରିକ ବୃତ୍ତ ଗୁଡ଼ିକ ଦୁଇଟି କେନ୍ଦ୍ରଠାରେ ସେମାନଙ୍କର ଚୁମ୍ବକୀୟ କ୍ଷେତ୍ର ଦିଗ ଭିନ୍ନ ଭିନ୍ନ ହେବ। ଆମେ ସୂଚୀ ଚୁମ୍ବକ ବ୍ୟବହାର କରି ଜାଣିପାରିବା।
ତାହେଲେ ପିଲାମାନେ, ଯଦି ଏହା ଏକ କାଗଜ ହୁଏ ଏବଂ ଏହା ମଧ୍ୟ ଯଦି କୁଣ୍ଡଳାକାର ପରିବାହୀ ଯଦି ଏମିତି ସଂଯୁକ୍ତ କରାଯାଇଥାଏ, ଯଦି ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଯାଏ, ତାହେଲେ ଆମେ ଜାଣିଲେ ଏହି ସ୍ଥାନରେ କିଛି ଏକକେନ୍ଦ୍ରିକ ବୃତ୍ତ ଗୁଡ଼ିକ ସଜେଇ ହୋଇ ରହିବେ, ଲୁହା ଗୁଣ୍ଡ ଗୁଡ଼ିକ ସଜେଇ ହୋଇ ରହିବେ। ଏ ସ୍ଥାନରେ କିଛି ଏକକେନ୍ଦ୍ରିକ ବୃତ୍ତ ଆକାରରେ ସଜେଇ ହୋଇ ରହିବେ। ଏହା ସହିତ ଏହା ମଧ୍ୟଭାଗରେ ଏଇଭଳି ଭାବରେ ଲୁହା ଗୁଣ୍ଡ ଗୁଡ଼ିକ, ଯାହାକୁ ଆମେ ବଳରେଖା ବୋଲି କହୁ, ସେହିପରି ଆକାରରେ ସଜେଇ ହେଇକି ରହିବେ। ବର୍ତ୍ତମାନ ଦୁଇଟି ସ୍ଥାନ, ତାହେଲେ ଦୁଇଟି ସ୍ଥାନ, ଗୋଟେ ସ୍ଥାନ ହେଲା ଏଠି, ଗୋଟେ ସ୍ଥାନ ହେଲା ଏଇଠି। ମନେକର ବିଦ୍ୟୁତ ପ୍ରବାହର ଦିଗ ଏହିପରି ହୋଇଛି। ତାହେଲେ ବିଦ୍ୟୁତ ପ୍ରବାହର ଦିଗ ମନେକର ଏହା ହେଲା ଏ ଏବଂ ଏହା ହେଲା ବି। ମନେକର ବିଦ୍ୟୁତ ପ୍ରବାହର ଦିଗ ଏରୁ ବି ରହିଛି। ତାହେଲେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ପାଇଲେ, ଏ ସମ୍ବନ୍ଧୀୟ କିଛି ଏହାର କିଛି ବିଶେଷତ୍ୱ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା ଏଠି ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଛି, ଏ ଚୁମ୍ବକୀୟ କ୍ଷେତ୍ରର ଦିଗ କିପରି, ଘଣ୍ଟା କଣ୍ଟା ଘୂର୍ଣ୍ଣନ ଦିଗରେ ବା ଘଣ୍ଟା କଣ୍ଟା ଘୂର୍ଣ୍ଣନର ବିପରୀତ ଦିଗରେ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଗୋଟିଏ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ର ତୀବ୍ରତା ଜାଣିବାକୁ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରୁ। ତାହେଲେ ଇଏ ହେଲା ଦକ୍ଷିଣ ହସ୍ତ, ଆମେ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରିବା। ତାହେଲେ ବିଦ୍ୟୁତ ପ୍ରବାହ ଯେହେତୁ ଏଠି ଉପରକୁ ହେଉଛି, ଆମେ ଏଇଭଳି ଭାବରେ ଯେତେବେଳେ ରଖିବା ବୃଦ୍ଧାଙ୍ଗୁଳିକୁ, ଆମେ ଏଇଭଳି ରଖିବା, ଚାରିଟି ଆଙ୍ଗୁଳି ବୃଦ୍ଧାଙ୍ଗୁଳିକୁ ଆମେ ଯେତେବେଳେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିବା, ଆମେ ଦେଖିବା ଏହି ସ୍ଥାନରେ ଚୁମ୍ବକୀୟ କ୍ଷେତ୍ରର ଦିଗ ତାହେଲେ କିପରି ରହିଲା, ତାହେଲେ ଘଣ୍ଟା କଣ୍ଟା ଘୂର୍ଣ୍ଣନର ବିପରୀତ ଦିଗରେ। ଠିକ୍ ସେହିପରି ଯଦି ବି ପ୍ରାନ୍ତକୁ ଯିବା, ସେଠି ଯଦି ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରିବା, ବୃଦ୍ଧାଙ୍ଗୁଳିଟି ତଳକୁ ରହିବ। ତାହେଲେ ଏ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ରହିବ। ଏହା ସହିତ ପିଲାମାନେ, ୟା ମଧ୍ୟଭାଗରେ ଯେଉଁ ରହିଲା ଏଇ ଦୁଇଟି କେନ୍ଦ୍ରଠାରୁ ସମଦୂରତାରେ ଯେଉଁ ରହିଲା ଯେଉଁ ବଳରେଖାଟି, ତାହା ସିଧା ହେଇକି ରହିବ। କାହିଁକି ନା ଏ ସ୍ଥାନଟି ହେଉଛି ଇଏ ଦୁଇ ଜଣଙ୍କର ସମତୀବ୍ରତା ବିଶିଷ୍ଟ। ଇଏ ହେଲା ଚୁମ୍ବକୀୟ ବଳରେଖା କଥା। ତାହେଲେ ପିଲାମାନେ, ଆଉ କ'ଣ ଜାଣିବା କଥା ହେଲା ନା, ଆଉ କଥାଟି ହେଲା ଆମେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ କ୍ଷେତ୍ରଟି ପାଇଲେ, ଇଏ ଚୁମ୍ବକୀୟ କ୍ଷେତ୍ର ତୀବ୍ରତା ଆମେ କିପରି ବୃଦ୍ଧି କରିବା? ତାହେଲେ ତୀବ୍ରତା ବୃଦ୍ଧି କରିବାର ଉପାୟ, ତୀବ୍ରତା ବୃଦ୍ଧି କରିବାର ଉପାୟ କ'ଣ ସବୁ ହେଇପାରେ? ତାହେଲେ ତୀବ୍ରତା ବୃଦ୍ଧି କରିବାର ଉପାୟ ହେଲା ଆମେ ଏକ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ାଇବା, ବିଦ୍ୟୁତ ସ୍ରୋତର ପରିମାଣ ବଢ଼ାଇବା ଏକ ନମ୍ବର। ଦ୍ୱିତୀୟ ନମ୍ବରଟି ହେଲା ଯେଉଁ କୁଣ୍ଡଳୀ ଆମେ ତିଆରି କରିଛୁ, ଇଏ କୁଣ୍ଡଳୀର ଘେର ସଂଖ୍ୟାକୁ ବଢ଼ାଇବା, ଘେର ସଂଖ୍ୟା ବଢ଼ାଇବା। ପିଲାମାନେ, ଆମେ ଯଦି ଘେର ସଂଖ୍ୟା ବଢ଼ାଇବା, ତାହେଲେ ଘେର ସଂଖ୍ୟା ଯେତେ ବଢ଼ାଇବା ସେତେ ବିଦ୍ୟୁତ ସ୍ରୋତ ସେତେ ଗୁଣା ହେଇଯିବ। ତାର ଆପେ ଆପେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିବ ଏବଂ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ତାହେଲେ ଚୁମ୍ବକୀୟ କ୍ଷେତ୍ର ତୀବ୍ରତା ମଧ୍ୟ ବଢ଼ିବ। ତାହେଲେ ଘେର ସଂଖ୍ୟା ଯଦି ଆମେ ଏନ୍ ଗୁଣ କରିବା, ଘେର ସଂଖ୍ୟାକୁ ଯଦି ଆମେ ଏନ୍ ଗୁଣ କରିଦେବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ମଧ୍ୟ ଏନ୍ ଗୁଣ ହେଇଯିବ। କାହିଁକି? ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ଏନ୍ ଗୁଣ ହେଇଯିବ। ପିଲାମାନେ, ଇଏ ଥିଲା ବର୍ତ୍ତମାନ କୁଣ୍ଡଳାକାର ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ ଦ୍ୱାରା ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ବିଷୟରେ। ତାହେଲେ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ।